ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ତ ଏଇ ମନ୍ଦିରଟି ହେଉଛି ବି ହୋସାହଲିରେ ଥିବା ଜଗନ୍ନାଥ ମନ୍ଦିର, ଯେଉଁଠିକୁ ଆମେ ସବୁବେଳେ ଯାଉ ମହାପ୍ରଭୁଙ୍କ ପାଖକୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ତିନି ଠାକୁରଙ୍କର ପହଣ୍ଡିରୁ ଆରମ୍ଭ କରି ଆଡ଼ପ ମଣ୍ଡପରେ ବିଜେ ଆଉ ଭକ୍ତଙ୍କର ଭିଡ଼ କେମିତି କ'ଣ ଥିଲା ଆଉ ପ୍ରସାଦ ସେବନ, ସେ ସବୁ ଜିନିଷ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭଗବାନ ଆସିକି କେଉଁଠି ରହିଲେ, ତାଙ୍କର ଆଡ଼ପ ମଣ୍ଡପ କେଉଁଠି ହେଲା, ତ ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଏଇଟା ତ ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ଆପଣମାନଙ୍କ ସହିତ ବି ସେୟାର କରିଛି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Suchi Odia blogs. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ହିଁ ଅଛୁ। ଆଜି ତ ହେଉଛି ରଥଯାତ୍ରା। ତ ପବିତ୍ର ରଥଯାତ୍ରା ଅବସରରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସଦା ସର୍ବଦା ଥାଉ, ଏତିକି ହିଁ ଭଗବାନଙ୍କ ପାଖରେ କାମନା। ତ ବାସ୍ ଚାଲନ୍ତୁ, ଆଉ ରଥ ଏବେ ଆକ୍ଚୁଆଲି ଆମେ ରେଡ଼ି ହେଇଗଲୁଣି। ମୋର ହଜବେଣ୍ଡ ସକାଳୁ ପଳେଇଲେଣି। ତ ତାଙ୍କେ ସକାଳୁ ପଳେଇଲେଣି, ଆମେ ଏବେ ଭାଇର ମୋର ବାହାରୁଛୁ ଯିବା ପାଇଁ, କାହିଁକି ନା ରଥ ଟାଣିବା ପାଇଁ। ତ ଚାଲନ୍ତୁ ଯିବା। ଆଜିର ରଥଯାତ୍ରା ଆମର ବେଙ୍ଗଲୋରରେ କେମିତି କ'ଣ କଟିଲା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ବାସ୍ ଚାଲନ୍ତୁ। ଏଇଠି ତ ଆମର ଦୁଇଟା ଜଗନ୍ନାଥ ମନ୍ଦିର ଅଛି, ଗୋଟେ ତ ହୋସାଳିରେ ହୋସାହଲି ଆଉ ଗୋଟେ ବେକନାହଲି। ତ ମୁଁ ଭାବୁଛି ଯେ ଦୁଇଟା ଯାକ ଯିବି ଆଉ ଦୁଇଟା ଯାକରେ ତିନି ଠାକୁରଙ୍କ ଦର୍ଶନ କରିକି ଆସିବି। ତ ବାସ୍ ଚାଲନ୍ତୁ, ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି ବେଙ୍ଗଲୋରରେ ରଥଯାତ୍ରା, ସେଇଟା ଆପଣମାନଙ୍କ ସହିତ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ତ ମୁଁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ଆପଣମାନେ ବି ରଥଯାତ୍ରା ଏନ୍ଜୟ କରନ୍ତୁ, ତିନି ଠାକୁରଙ୍କ ଦର୍ଶନ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ପାଆନ୍ତୁ ଭଗବାନଙ୍କ ଠାରୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଲାଷ୍ଟ ଟାଇମ୍ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବାକୁ, ସବସ୍କ୍ରାଇବ୍, ସରି, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ପବିତ୍ର ରଥଯାତ୍ରା ଅବସରରେ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ।
ତ ଯେମିତିକି ଆପଣମାନେ ଦେଖିଲେ, ଆମେ ଘରୁ ବାହାରି ଯାଇଥିଲୁ। ତ ଆମେ ଯାଇକି ପହଞ୍ଚୁଥିଲୁ ଯେଉଁଠିକି ଜଗନ୍ନାଥ ଆସିକି ଥିଲେ। ତ ଆକ୍ଚୁଆଲି ମନ୍ଦିରରୁ ବାହାରିକି ଆସିକି ଜଗନ୍ନାଥ ମାନେ ତିନି ଠାକୁର ଆମର ବାବାଇ ଟିଫିନ୍ ସେଣ୍ଟର ଯେଉଁ ଅଛି, ତା ସାଇଡ଼୍ରେ ଗୋଟେ ପଡ଼ିଆ ଅଛି। ତ ସେଠୁ ଯାତ୍ରା ଷ୍ଟାର୍ଟ ହେବ ଠାକୁରଙ୍କର। ତ ସେଠି ଆସି ଠାକୁର ପହଞ୍ଚି ଯାଇଥିଲେ ଆଉ ଭକ୍ତଙ୍କର ଭିଡ଼ ବି ଆପଣମାନେ ଆଗକୁ ଦେଖିଦେବେ ଯେ ଧୀରେ ଧୀରେ ଷ୍ଟାର୍ଟ ହେଇଯାଉଥିଲା। ତ ଏଠି ସବୁ ଯାହା ବି କିଛି ବିଧିବିଧାନ ଥିଲା, ଏଠୁ ଷ୍ଟାର୍ଟ ହେବାର ଥିଲା। ତ ଏଠି ଛେରା ପହଁରା ଯେଉଁ କହୁଛନ୍ତି, ସେଇଟା ବି ହେବାର ଥିଲା। ଆଉ ଠାକୁରଙ୍କର ସବୁ ପୂଜା ବିଧି ଏସବୁ ସରିଲା ପରେ ତିନି ଠାକୁରଙ୍କର ରଥ ଟଣା ଯାଇଥିଲା। ତ ଏଠି ମୋର ଆକ୍ଚୁଆଲି ଗୋଟେ ସାଙ୍ଗ ବି ଆସିଯାଇଥିଲେ। ତ ହଜବେଣ୍ଡ ଫୋନ୍ କରିଥିଲେ ସାଙ୍ଗ ଆସିଯାଇଥିଲେ ବୋଲି, ତ ତାଙ୍କୁ ବି ମିଶିଲୁ। ସେ ବି ଆସିଥିଲେ ଫାର୍ଷ୍ଟ ଟାଇମ୍ ଏଠିକୁ, ନହେଲେ ତ ତାଙ୍କ ସହିତ ମିଶିଲୁ। ତାଙ୍କୁ ବି ଆପଣମାନେ ଜାଣିଥିବେ ଯେ ସେ ଗୋଟେ ବହୁତ ଭଲ ୟୁଟ୍ୟୁବର୍। ତ ଆପଣମାନେ ଆଗକୁ ଦେଖିଲେ ତାଙ୍କୁ ବି ଜାଣିଯିବେ। ତ ବାସ୍ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଲା ଆମର ରଥଯାତ୍ରା। ମୋର ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆପଣମାନଙ୍କୁ ବି ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ବି ସେୟାର କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଭଲ ଲାଗିଲା ତ କମେଣ୍ଟ କରିବାକୁ ଜମା ଭୁଲିବେନି। କେମିତି କ'ଣ ଲାଗିଲା, ସେଇଟା ସିଓର କମେଣ୍ଟରେ ଜଣେଇବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି। ତ ବାସ୍ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସେଲିବ୍ରେସନ୍ ହେଲା।
ପାଣି ଟିକେ ଦେଇଦିଅ।
ବଢିଆ, ସେ ଯୋଉ ଇଏ ଚାଲ ଚାଲ ଚାଲ। ମୁଣ୍ଡିଆ ମାର ଆଗରୁ ପ୍ରଭୁ।
ପଛକୁ ଯାଆନ୍ତୁ। ଜୟ ଜଗନ୍ନାଥ, ହାତ ଉଠେଇ ଜୟ ଜଗନ୍ନାଥ। ଦି ହାତ ଉଠେଇ ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। छोड़ दीजिए, महाप्रभु यहीं रहेंगे, यहीं से वो पालकी में जाएंगे। महाप्रभु यहीं से पालकी में जाएंगे।
ଫଟୋ ସହିତ ସାମ୍ନାସାମ୍ନି ତଳୁ କରିଦେବି କି? ତଳୁ କରିଦେବି, ତଳୁ କରିଦେବି। ତାହେଲେ ସରକାର ପୁରା ଫ୍ୟାମିଲି ଆସିଛ।
ଲାଇନ୍ ଦେଖନ୍ତୁ, ସେଇ ଜାଗା।